ଢେଙ୍କାନାଳ ସାଂସଦ ଓ ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ। ଢେଙ୍କାନାଳ ସାଂସଦ ମହେଶ ସାହୁ, ବିଧାୟକ ସୁଧୀର କୁମାର ସାମଲ, ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ଉପନଗରପାଳ ପ୍ରକାଶ କଅଁର ଏବଂ ସମସ୍ତ କାଉନସିଲରଙ୍କ ସହ ସହରର ବିଭିନ୍ନ ସ୍ଥାନରେ ଜନହିତକର କାର୍ଯ୍ୟ ଭିତ୍ତିପ୍ରସ୍ତର ସ୍ଥାପନା ସହ ବିଭିନ୍ନ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି।
ମ୍ୟୁନିସିପାଲିଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରାଗଲା ଏବଂ ବିଶେଷ କରି ଯଦି ଦେଖିବା କୁଞ୍ଜକାନ୍ତ ଯୋଜନା ବିଭିନ୍ନ ପାର୍କ ଆଜି ଉଦ୍ଘାଟନ କରାଗଲା, କେତେ ଦୂର ସାଧାରଣ ଜନତାଙ୍କ ସହାୟକ ହେବ?
କେମିତି କଟ୍ ଦେଖନ୍ତୁ। ଆରେ କଟ୍ କଟ୍ କେଚ ତା ମୋବାଇଲ କେଚ। ଏଇଠି ଏପଟେ।
ନାଇଁ, ଦେଖନ୍ତୁ, ଏଟା ତ ମୁଁ ଯେତେବେଳେ ପ୍ରଥମେ ଯାଇଥିଲି ଦେଖିବା ପାଇଁ, ଭାଙ୍ଗି ଭୁଙ୍ଗି ସବୁ ପଡ଼ିଥିଲା।
ଏପଟେ।
ତାପରେ ସେଟା ହେଇପାରିନଥିଲା। ଆଜି ଆମେ କରିଛୁ, ଏକାବେଳେ ରଖିଥିଲୁ। ଆମର FST ପ୍ଲାଣ୍ଟରେ ଆଉ ଗୋଟେ ପ୍ଲାଣ୍ଟ ହେଉଛି, ଯେହେତୁ ଅଳିଆ ସବୁ ଏଠି ଜାଗା ହେଉନି, ସେଇଥିପାଇଁ ଏଇଟା ସ୍ୱଚ୍ଛ ଭାରତ ତରଫରୁ ହେଇଛି। ଆଉ ସେଟା ବି କୁଞ୍ଜକାନ୍ତ ପାର୍କଟା ବି ଉଦ୍ଘାଟନ ହେଲା ଆଜି। ଆଉ ଆମର ଯେଉଁ ହେଉଛି କ'ଣ ଷ୍ଟର୍ମ ୱାଟର, ଯେଉଁ ସେଟା ଡ୍ରେନ୍ ଯେଉଁ ପାଣି ସଂରକ୍ଷଣ ହେବା କଥା, ସେଇ ଜିନିଷଟା ବି ଆଜି ହେଇଛି। ଯେହେତୁ ଢେଙ୍କାନାଳରେ ଲୋକ ସଂଖ୍ୟା ବଢ଼ି ଚାଲିଛନ୍ତି, ପାଣିର ମାନେ ଡ୍ରେନ୍ରେ ପାଣି ଯିବାକୁ ଅସୁବିଧା ହେଉଛି, ଘରରୁ ଯେଉଁ ପାଣି ଯିବା ପାଇଁ ଅସୁବିଧା ହେଉଛି, ସେଇଥିପାଇଁ ଆଜି ସେ ଶୁଭ ଦିଆହେଇଛି। ସେ କାମଟା କେମିତି ଶୀଘ୍ର ହେବ, ସମସ୍ତଙ୍କୁ ସାଙ୍ଗରେ ନେଇକିନି ସହଯୋଗରେ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଢେଙ୍କାନାଳରୁ ମାଳବିକା ବେହେରାଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।